Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ସକାଳୁ ସକାଳୁ ମାଉସୀର ମୋର ଆସିଛୁ ଆମ ବାଡ଼ିକୁ ଫୁଲ ନେବା ପାଇଁ। ମାଉସୀ ତାର ସେପଟରେ ଫୁଲ ତୋଳୁଛି। ଭେରାଇଟି ଗଛ ଲଗା ହେଇଛି, ସବୁଥିରେ ଅଳ୍ପ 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 ଫୁଲ ହେଇଛି। ଏଇ ଯେଉଁ ଟଗର ଗଛରେ ପ୍ରବଳ ଫୁଲ ହୁଏ, ବଟ୍ ଏଇ ଟାଇମ୍ରେ ନୁହଁ, ଆଉ ଟିକେ ଯେତେ ଯେତେ ଖରା ବଢ଼ିବ ସେତେ ସେତେ ଫୁଲ ହେବ। ତ ଏମିତି ସବୁ ଚାଲିଛି। ଆଉ ଡାଳ ବି ସବୁ ହଣା ହେଇଯାଇଛି। ମନ୍ଦାର ଗଛ ପ୍ରବଳ ହୁଏ ମନ୍ଦାର ଫୁଲ, ଆଉ ଡାଳ ସବୁ ହଣା ହେଇଯାଇଛି। ସବୁ ବାଉଁଶ ଫାଉଁଶ ବନ୍ଧା ହେଇଛି ଯେଉଁ, କାହିଁକିନା ବାହାଘର ରୋଷେଇଟା ଏଇ ଖଳାରେ ହିଁ ହେବ, ତ ସେଥିପାଇଁ ସବୁ ବାଉଁଶ ଫାଉଁଶ ବନ୍ଧା ହେଇଯାଇଛି। ତ ଡାଳ କିଛିଟା ହଣା ହେଇଯାଇଛି ଆମର, ତ ସେଥିପାଇଁ ଫୁଲ ସଂଖ୍ୟା ବି ଟିକେ କମିଯାଇଛନ୍ତି। ତ ଆଜି କ'ଣ କ'ଣ ହେବ ସବୁ ମୁଁ ଆପଣଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବହୁତ ସାରା ଫୁଲ ଠାକୁର ଟଗର।
ଦେଇକି ବରା କରିଦେବୁ, କେତେ ସୁନ୍ଦର ଲାଗିବ।
ହଁ, ବେସନ ଥିବ।
କ'ଣ ଚାଲିଛି ଆଇଟମ୍?
ଆଇଟମରେ ଚାଲିଛି ଆମର ବର୍ତ୍ତମାନ ଆଳୁ କଟା ଚାଲିଛି, ଆଉ ଏପଟର କଡ଼େଇ ବସିଲା, ପନିର ଆସିଛି ଆମର। ଆଜି ପନିର ତରକାରୀ ହବ। ମାଉସୀ ଆଳୁ କାଟୁଛି, ମୁଁ ପନିର କାଟୁଛି। ଆମର ପନିର ଆଳୁ ବର୍ତ୍ତମାନ ଭଜା ହେଇକି ତରକାରୀଟି ହବ। ଆଉ ଏ ସବୁ ଆଇଟମ ଅଛନ୍ତି କ'ଣ କ'ଣ?
ପିଠା ଗୋଟେ ହେଇଛି ଦେଖେ।
ପିଠା ବି ହେଇଛି, କଡ଼େଇ ବସା ପିଠା। ମାଉସୀ ଲୋ, ପନିର କେତେ ପକେଇବି? ସବୁ ଅଧିକ ହେଇଯିବ।
ଅଧ ପକେଇବ।
ଆଉ ଏଇଟା ଆସିଲେ ଶଙ୍ଖ ବାଜିବା। କଣ କହୁଛୁ? ସାର୍, ମୁଁ କରୁନି।
ଛାତ ଉପରେ ନା କୋଉଠି ରଖିବ?
ମଙ୍ଗଳାହାଣ୍ଡି ତ ଉଦା ଅଛି।
ମଙ୍ଗଳା
ବର୍ଷା ପାଣି।
ମଙ୍ଗଳା।
ବାଲକୁନିର।
କାଲି ବାହାଘର ପହରଦିନ। ମତେ କହିଲା କାଲି ବାହାର ସୋମବାର ଆମର ବର୍ଷେ।
ପାଲ କାମଟା ସଫା ବାଲକୋନି ନେଇ ରଖିଦବା। ଆଉ ନେଇ ଆସନି ତମେ, ବାଲକୋନିରେ ରଖିଦବା।
ଆମ ଘର ତରଫରୁ ଯେଉଁ ଝିଅ ଘରକୁ ଯିବ ଲଗ୍ନ ସ୍ବୀକାର ପତ୍ର, ସେଇଟା ବର୍ତ୍ତମାନ ପୂଜା ହେଉଛି। ପୂଜା ସରିଲା ପରେ ଲେଖା ହେବ ଆଉ ବାହାଘର ଦିନ ତାଙ୍କ ଘରକୁ ପଠାଯିବ ଲଗ୍ନ ସ୍ବୀକାର ପତ୍ର। ବର୍ତ୍ତମାନ ସମସ୍ତେ ବସିଲୁ ଖାଇବା ପାଇଁ। ଖାଇ ପିଇକି ଟିକେ ଯିବାର ଅଛି ଆମର ମାର୍କେଟ। ରୋଷେଇରେ ଆଜି ହେଇଛି ମାଛ ଆଳୁ ଝୋଳ, ଚିଙ୍ଗୁଡ଼ି ତରକାରୀ, ଛତୁ ତରକାରୀ, ମାଛ ଭଜା, ଭେଣ୍ଡି ଆଳୁ ଭଜା, ଏମିତି ସବୁ ଆଇଟମ୍। ତ ବର୍ତ୍ତମାନ ସମସ୍ତେ ବସିକି ଖାଉଛୁ। ଫଳ ଆହାର କରନ୍ତୁ ସନ୍ଧ୍ୟାବେଳେ। ତ ବର୍ତ୍ତମାନ ଆମେ ସବୁ ଫ୍ରୁଟ୍ସ କାଟିକି ନେଇକି ଆସିଲୁ। ବର୍ତ୍ତମାନ ଫ୍ରୁଟ୍ସ ଖିଆ ହବ ଆଉ ତା ସାଙ୍ଗରେ ବିଟ୍ ଲୁଣ। ଇଏ ହେଉଛି ଯୋଉ କାକୁଡ଼ି ଆମ୍ବ ନୁହଁ, ହଁ, ସେ କାକୁଡ଼ି ଆମ୍ବ, ଦେଶୀ ପିଜୁଳି ଆଣ୍ଡ ଆପଲ, ଆଉ ଇଏ ବିଟ୍ ଲୁଣ।
गुड्डू, आजा, फ्रूट्स खा आजा आजा।
इधर मौसा बैठेंगे, आप इधर पापा के पास आ जाओ।
ଇଏ ବୁଢା ବୁଢା ଟେକି ପାରିବେ ନା ସୁପାରି? ବୁଢା ବୁଢା କାଟିଦେଲା।
ହୁଁ ସେ।
ଏ ବୁଢା ହେଇଗଲାଣି, ସେ ସବୁ ସବାରି କାନ୍ଧେଇ କାନ୍ଧେଇ। ଆ ଦେଖୁନ, ଏଇ ଧୁତୁରା ବୁଢା ବାଡି ଧରି ଚାଲୁଛି।
ତୁମର କ'ଣ ଚାଲିଛି ଏ ସବୁ?
ଆମେ ଏଠି କାର୍ଡ ଭାଙ୍ଗୁଛୁ। କାର୍ଡ ଅଲରେଡି ଆମର ସର୍ଟ ଗଲା, ସେଥିପାଇଁ ଆମର ଏଣ୍ଡ ଟାଇମରେ ପୁଣି କାର୍ଡ ଭଙ୍ଗା ଚାଲିଛି।
ମୁଁ କହିଥିଲି, ମୁଁ କହିଲି ଆଳୁ କେତେ ଜିନିଷ ଆଣିବ।
ମୁଁ ବର୍ତ୍ତମାନର ଅପଡେଟ୍।
ବର୍ତ୍ତମାନର ଅପଡେଟ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା 8ଟା। ମିଠୁ ଦିଦି ଆସିଯାଇଛି, ଇତି ଭାଉଜ ଆସୁଛନ୍ତି, ଅନୁ ଭାଉଜ ଆସୁଛନ୍ତି। ଆଉ କ'ଣ, ଆଉ କିଛି ବର୍ତ୍ତମାନ କିଛି ଅପଡେଟ୍?
କାଲି ଅଛି ଆମର ହଳଦୀ ମେହେନ୍ଦୀର ପ୍ରୋଗ୍ରାମ୍। ଆମର କିଛି ରିଲେଟିଭ୍ ଆସିକି ପହଞ୍ଚି ସାରିଲେଣି, କିଛି ରାତି ସୁଦ୍ଧା ଆସିକି ପହଞ୍ଚିବେ, ଆଉ କିଛି କାଲି ସକାଳୁ ହିଁ ଆସିକି ପହଞ୍ଚିବେ। ତ ବର୍ତ୍ତମାନ ଏପଟେ ବାଡ଼ି ପଟେ ଚାଲିଛି ସବୁ ରୋଷେଇ ପାଇଁ ପ୍ରିପାରେସନ୍।
ପଛରେ ଆସିକି ପହଞ୍ଚିଲେ, ସେ ଛୁଆ କେତେବେଳେ ଆଇଲେଣି? ମୁଁ ତ ମା ନା ଆଉ ତୁ ପଛରେ।
ସିଏ ତ ତାକୁ ତ ନିଦ ହଉନି 4-5
ତୋରି ଭଳିଆ ଲାଗିଛ।
4-5 ଦିନ
ତୋରି ଭଳିଆ ଲାଗିଛି, ଚିନ୍ତା ନାହିଁ କି ଦୋକ ନାହିଁ।
ରୁହ, ଆମ ସାଧା ରୋଷେଇ ଆଜି କ'ଣ ହଉଛି?
ଆଜି ପନିର ଆଳୁ କ୍ୟାପ୍ସିକମ୍ ତରକାରୀ।
ଆଚ୍ଛା।
ଭେଣ୍ଡି ଆଳୁ ଭଜା।
ଓକେ।
ତରକାରୀଟା ସରିଲାଣି, ଏବେ ଖାଲି ଭେଣ୍ଡି ଭଜା ହବ।
ସାଧା ରୋଷେଇ ଆମର ଆଜି ଲକି, ଆଉ ନନଭେଜ ରୋଷେଇଆ ହେଉଛନ୍ତି ଆଜି ପିସା। ଏଠି ପନିର କ୍ୟାପ୍ସିକମ୍ ଆଳୁ ତରକାରୀ ରେଡ଼ି, ଆଉ ଏପଟେ ରୋଷେଇ ଚାଲିଛି ଚିକେନ, ପିସା ରୋଷେଇ କରୁଛନ୍ତି।
ହାଲକା କ୍ୱାଣ୍ଟିଟି ମସଲା।
ଆଜ୍ଞା।
ହାଲକା କ୍ୱାଣ୍ଟିଟି।
ହୁଁ ହୁଁ
ଏକ୍ସେସ୍ ମସଲା ହେଇଗଲା ବେଳକୁ ଗୋଟା ଖାଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି।
ବାହାଘରଠୁ ମଜା ହବ ଆଉ ସିଏ ଆଉ କହିପାରିବେ ମୋର ତ ହଉନି। ତାପରେ କହିଲା ତୁ ତ ମଉସା ତ ଆହୁରି ରିପିଟ୍ ଅଛି, କହିଲା ଗୋଟେ ପୁତୁରା ବାହାଘର ଅଛି ଆଉ କହିଲା ତାଙ୍କ ଜୋରସୋର ଉପରେ ମଟନ୍ ଚିକେନ୍ ଖାଇ ଦାନ୍ତ ସବୁ ଝାଡ଼ି ଦେଇଆସିବ, ଦାନ୍ତ ଲଗା ହବ ନୂଆ ସବୁ। ଆଉ ସେଇଠି ହଁ ଡକା ହଉଥିଲା।
ତୁ 1 2 ଡାକୁଥିଲୁ ଯାଇକି ମିଠି ଦିଦି।
ହଁ, ସେ ଦାନ୍ତ ଲଗେଇ ଡକି। ମୁଁ କହିଲି ତମେ କଣ ଡାକିଲ?
ଲୁଣା ହେଲେ ତା ଟେଷ୍ଟ ଆସିବ। ଯେତେ ମସଲା ଦିଅ, ଯେତେ ରାନ୍ଧ।
ତମେ କଣ
ତମେ କଣ ଡାକିଲ ଆଉ?
ହେଲା, ମୋ ପୁରା ଏଡ଼ିଟ୍ ହେଇଯାଇଛି, ଧୀରେ ଧୀରେ ଖିଆ ହଉଛି, ଆଉ ଚଲେଇ ପାରୁନା। ତିନି ଥର ଫିଲିଂ ହେଲା, ତାପରେ ଯାଇ ଦାନ୍ତ ଲଗାହେଲା।
ଅକାଲ ଇଞ୍ଜେକ୍ସନ ଦିଆହେଇଥିଲା, ଆଉ ଖୋଲିଲେ ସିନା ମୁଁ କଥା କହିବି।
କ୍ଷୀର ଭେଟ ହେଇଥିଲା।
ତୁ ଛିଡ଼ାଇ ବୁଲୁ।